ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ପ୍ରଥମରୁ ଯେମିତିକି ଆପଣମାନେ ଥମ୍ବନେଲ ଦେଖିଛନ୍ତି, ଯେମିତିକି ଆପଣମାନେ ଡେସ୍କ୍ରିପସନ ବକ୍ସରେ ଟାଇଟେଲ ଦେଖିଛନ୍ତି, ପୁରା ଡିଟେଲ୍ସରେ ମୁଁ ଆଜି ଆନାଲିସିସ୍ କରିବି ବାସ୍ତବରେ ପ୍ରଥମରେ କୋଉଟା। କାରଣ ଆପଣମାନେ ଜାଣନ୍ତି ଯେ ସବୁ କଥାରେ ପୂର୍ଣ୍ଣଚ୍ଛେଦ ପଡୁଛି, ସବୁ କଥାରେ ଯବନିକା ପଡୁଛି, କିନ୍ତୁ ବାସ୍ତବରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET, OSSTET, junior teacher contractual ଏବଂ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଥାର୍ଡ ଫେଜ୍ରେ କେବେ ଆସିବ, ନୋଟିଫିକେସନ କେବେ ଆସିବ, ଏକ୍ଜାମ କେବେ ହେବ, ଏପ୍ଲାଇ କେବେ କରାଯିବ, ତାର ନା ପଡୁଛି ଯବନିକା, ନା ସରୁଛି ପୂର୍ଣ୍ଣଚ୍ଛେଦ। ତେବେ ଆଜି ଆମେ ଡିଟେଲ୍ସରେ ଆନାଲିସିସ୍ କରିବା ପ୍ରକୃତରେ କେବେ ଫ୍ରେସର ପିଲାମାନଙ୍କ ପାଇଁ OTET ଆସିବ, ପ୍ରକୃତରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆଗେ ଆସିବ ନା ଆଗେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ, ପ୍ରକୃତରେ ଆଗେ OTET ଆସିବ ନା ପ୍ରକୃତରେ ଆଗେ OSSTET ଆସିବ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ OTET ଆସିବ ନା ନାହିଁ, ପୁଣି OSSTET ପରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହବ ନା ପିଲାମାନେ OSSTET ରୁ ବଞ୍ଚିତ ରହିବେ ଏବଂ ଯୋଉମାନେ କେବଳ କ୍ୱାଲିଫାଇ କରିଛନ୍ତି ସେମାନେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଦେବେ। ତେବେ ତଥ୍ୟ ଆଧାରରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଆଜି ଆନାଲିସିସ୍ କରିବି ବାସ୍ତବରେ କାହା ପରେ କୋଉଟା ହେବ। ପ୍ରଥମରେ ଆପଣମାନେ ଇଣ୍ଟରଫେସଟି ଯେମିତି ଦେଖୁଛନ୍ତି, 2/8/2022 ଅର୍ଥାତ୍ ଦ ଡେ ବିଫୋର ଡେରେ ଆପଣଙ୍କର ଟ୍ୟୁଜଡେ ବା ମଙ୍ଗଳବାରରେ ଗୋଟିଏ ନୋଟିଫିକେସନ ଆସିଲା, ଯୋଉଥିରେ କୁହାଗଲା conducting of OTET for in service ଯାହାକି ରହିଛନ୍ତି ଟିଚର, ଯୋଉମାନେ ଶିକ୍ଷକ ଅଛନ୍ତି କିନ୍ତୁ ସେମାନେ ରେଗୁଲାର ହବା ପାଇଁ, ସେମାନଙ୍କ ପାଇଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ କରିବା କଥା କୁହାଗଲା। ତାର ପରଦିନ ଅର୍ଥାତ୍ 3/8/2022ରେ ବୁଧବାର ଦିନ, ଅର୍ଥାତ୍ ଦ ଡେ ବିଫୋର, ଅର୍ଥାତ୍ ପୂର୍ବ ଦିନ ଆପଣ ଦେଖିଥିବେ ଫାଇନାଲି OTET ର ନୋଟିଫିକେସନ ଜାରି କରି ଦିଆଗଲା ଏବଂ ଯେଉଁଥିରେ କି କୁହାଗଲା ସେପ୍ଟେମ୍ବର ମାସରେ ପରୀକ୍ଷା ହେବ, କିନ୍ତୁ ଯୋଉମାନେ ଫ୍ରେସର ପିଲା ସେମାନେ ବଞ୍ଚିତ ରହିଲେ। ମୁଁ କହିବି ଯେ ପ୍ରକୃତରେ OTET fresher ପିଲାମାନଙ୍କ ପାଇଁ କେବେ ଆସିବ। ତାପରେ ଆପଣମାନେ ଦେଖନ୍ତୁ ଯେ 2/8ରେ ଗୋଟିଏ ପେପର ଆର୍ଟିକିଲ ଆସିଲା, ଯେଉଁଥିରେ କୁହାଗଲା ସ୍ପେଶିଆଲ ଏଜୁକେସନ ପାଇଁ ଯୋଉ ଟିଚର ବା ସ୍ୱତନ୍ତ୍ର ଶିକ୍ଷକ ଯୋଉମାନେ ତାଲିମ ପାଇଛନ୍ତି, ସେଇ ତାଲିମ ପ୍ରାପ୍ତ ଶିକ୍ଷକମାନଙ୍କୁ ଫାଇନାଲି ସୁପ୍ରିମକୋର୍ଟର ଆଦେଶ ଅନୁସାରେ, ସୁପ୍ରିମକୋର୍ଟର ନ୍ୟାୟ ଅନୁସାରେ ଯଥାଶୀଘ୍ର ସମ୍ଭବ ଓଡ଼ିଶାରେ ଯେଉଁ ସବୁ ବି CWSN ବା ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍ ଯୋଉ ପିଲାମାନେ ଅଛନ୍ତି, ବାଧିତ ପିଲାମାନେ, ତ ସେଇ ବିଭିନ୍ନ ପ୍ରକାର ଆପଣଙ୍କର ବାଧିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ ବା ସମ୍ବଳ ଶିକ୍ଷକ ନିଯୁକ୍ତି ଦିଆଯାଉ। ପୁଣି ଥରେ ଆପଣଙ୍କର ଗୋଟିଏ ଆସିଲା ଯେ କେବଳ ଓଡ଼ିଶାରେ ଖାଲି ପଡ଼ିଛି 2.26 ଲକ୍ଷ ଯାହାକି ଚାକିରି। ତାହେଲେ ଯଦି 2.26 ଲକ୍ଷ ଚାକିରି ଖାଲି ପଡ଼ିଛି, ଯେଉଁଥିରେ କି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 61,836ଟି ପଦବୀ ଖାଲି ପଡ଼ିଛି, ଯେତେବେଳେ କି ଉଚ୍ଚଶିକ୍ଷା ବିଭାଗରେ 11,522ଟି ପଦବୀ ଖାଲି ପଡ଼ିଛି। ତାହେଲେ ଯୋଉ ଜାଗାରେ ବିଦ୍ୟାଳୟ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ନିୟର ଏବାଉଟ 62,000 ଅଫ ପଦବୀ ଖାଲି ପଡ଼ିଛି, ସେଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ contract teacher recruitment third phase ଆଉ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଫାର୍ଷ୍ଟ ଫେଜ୍ର କାହିଁକି ଆସୁନାହିଁ? ତେବେ ଯୋଉ କଳ୍ପନା ଜଳ୍ପନା ଲାଗି ରହିଛି ଯେ ଆସିବ, ତାହେଲେ କେବେ ଆସିବ, ସେ ତମାମ ଘଟଣା ଆଜି ମୁଁ ଡିଟେଲ୍ସରେ ଆପଣମାନଙ୍କ ଆଗରେ ମୋର ଯାହା ବି ବିବୃତ୍ତି ରହିଛି ମୁଁ ଦେବି। କିନ୍ତୁ ସବୁଠାରୁ ବଡ଼ କଥା, ଯୋଉ ସୋସିଆଲ ମିଡିଆ ମାନଙ୍କରେ ଭାଇରାଲ ହେଉଛି, କୁହାଯାଉଛି ନୋଟିଫିକେସନ ଆସିବ ନାହିଁ, କେବଳ ବିଭିନ୍ନ ପ୍ରକାର ୟୁଟ୍ୟୁବ ଚ୍ୟାନେଲ, ବିଭିନ୍ନ ପ୍ରକାର ଗ୍ରୁପରେ, ବିଭିନ୍ନ ପ୍ରକାର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବା fourth pillar of Indian Constitution mass ମିଡିଆରେ ହିଁ, that two B printing ମିଡିଆରେ ଆସୁଛି ଯେ ନିଯୁକ୍ତି ଆସିବ, କିନ୍ତୁ ନିଯୁକ୍ତି ଆସୁନାହିଁ। ଆପଣମାନେ ଭାବି ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ ଆସିବା ପୂର୍ବରୁ first phase contract teacher recruitment ପରେ ଆମେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଇଥିଲୁ ଯେ ସେକେଣ୍ଡ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ। ସେମିତି ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଓଡ଼ିଶା Teacher Eligibility Test notification sure ଆସିବ। ବହୁତ ସାରା ପିଲା ବ୍ୟାଡ କମେଣ୍ଟ କଲେ, କହିଲେ ସାର୍ ଆପଣ ଭୁଲ କହୁଛନ୍ତି। କଥା ହେଇ ଆପଣଙ୍କୁ ଅଡିଓ କ୍ଲିପ ଦେଲି, ଫାଇନାଲି ନୋଟିଫିକେସନ ଆସିଲା। ଯେମିତିକି ଆପଣଙ୍କୁ କହିଥିଲି ଜୁଲାଇ ଲାଷ୍ଟରେ କିମ୍ବା ଅଗଷ୍ଟ ଫାର୍ଷ୍ଟରେ ନୋଟିଫିକେସନ ଆସିବ, ଅଗଷ୍ଟ 3 ତାରିଖରେ ଫାଇନାଲି ନୋଟିଫିକେସନ ଆସିଗଲା। ସେମିତି OTET regarding ମୁଁ କହୁଛି ଯେ ଆପଣଙ୍କର ଏଇ ଅଗଷ୍ଟ ଯାଉ, ସେପ୍ଟେମ୍ବରରେ ବହୁତ ସମ୍ଭାବନା ଅଛି ଫ୍ରେସର ପିଲାମାନଙ୍କ ପାଇଁ OTET ଆସିବାର। ତେବେ ଅଲରେଡି ପ୍ରାଇଭେଟ ସାଇଟ୍ରେ ମଧ୍ୟ ଆସୁଛି ବହୁତ ସାରା କଥା।
ତା ରିଗାର୍ଡିଂ ମଧ୍ୟ ଆପଣଙ୍କୁ ଖୁବ ଶୀଘ୍ର ଭିଡିଓ ପ୍ରୋଭାଇଡ କରିବି। ଆଉ ମୁଁ କଥା ହେଲା ପରେ ଆପଣଙ୍କୁ ନିଶ୍ଚିତ ରୂପରେ ଗୋଟେ କନଫର୍ମ ଇନଫର୍ମେସନ ଦେବି ଯେ ବାସ୍ତବରେ Odisha Teacher Eligibility Test 2022 for pupil teachers, for first time OTET candidates, for fresher ପିଲାଙ୍କ ପାଇଁ କେତେବେଳେ ଆସିବ, ଆପଣମାନେ କ୍ଲିୟର ଇନଫର୍ମେସନ ପାଇପାରିବେ। ଦ୍ୱିତୀୟରେ ରହିଲା OSSTET। କନଫର୍ମ ପୁରା ହେଇ କହୁଛି ଆପଣଙ୍କୁ, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ OSSTET ନିଶ୍ଚିତ ଆସିବ। ଯେମିତି ଆପଣମାନେ ଜାଣନ୍ତି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ OTET ସୁନିଶ୍ଚିତ, ଅର୍ଥାତ୍ OTET ଆସିବ ଯଦି ତାହେଲେ ନିଶ୍ଚିତ ହେଇଯାନ୍ତୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଗୋଟେ ଆଭା ମିଳିଗଲା, ଗୋଟେ ସଂକେତ ମିଳିଗଲା, ଗୋଟିଏ ସବୁଜ ସଂକେତ ଆସିଗଲା। ଠିକ ସେମିତି ଯଦି OSSTET ଆସୁଛି, ତାପରେ ଯାଇ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ। କୌଣସି ବି ଟିଚର ଇଲିଜିବିଲିଟି ଟେଷ୍ଟ ବା ଟେଟ୍ ଏକ୍ଜାମ ପୂର୍ବରୁ ଶିକ୍ଷକ ଯୋଗ୍ୟତା ପରୀକ୍ଷା, that two ବି ଆପଣମାନେ UP TET କଥା ଦେଖନ୍ତୁ, ଆପଣମାନେ ମହାରାଷ୍ଟ୍ର ଟେଟ୍ କଥା ଦେଖନ୍ତୁ, ଆପଣମାନେ ଆନ୍ଧ୍ରପ୍ରଦେଶ ଟେଟ୍ କଥା ଦେଖନ୍ତୁ, ସବୁ ଷ୍ଟେଟରେ ଯୋଉ ଆପଣଙ୍କର ଷ୍ଟେଟରେ ଯୋଗ୍ୟତା ବା ଶିକ୍ଷକ ଯୋଗ୍ୟତା ପରୀକ୍ଷା ରୁହେ, ତାହା ପ୍ରଥମରେ ହୁଏ, ତାପରେ ଟେଟ୍ ଏକ୍ଜାମ ହୁଏ। ତେଣୁ ନିଶ୍ଚିତ ରୂପରେ ପ୍ରଥମରେ OTET, ତାପରେ ଆପଣଙ୍କର ଯାହାକି ଜେଟି ଏବଂ ପ୍ରଥମରେ OSSTET, ତାପରେ ଆପଣଙ୍କର ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଯଦି OTET September ସୁଦ୍ଧା ଆସୁଛି, ତାହେଲେ ଜୁନିୟର ଟିଚର କେବେ ଆସିବ? ଏବଂ ଆଉ କିଛି ପିଲାର ମଧ୍ୟ କନଫ୍ୟୁଜ ଥିଲା ଯେ ଆଗେ JTC ଆସିବ ନା ଆଗେ CHT ଆସିବ। ଦେଖନ୍ତୁ, ଆପଣଙ୍କର CHT regarding ମତ ଦବା ହିଁ ଭୁଲ। ତା କାରଣ ମୁଁ ଆପଣଙ୍କୁ କହିବି। ବହୁତ ସାରା ଜାଗାରେ ସମସ୍ତେ କହିଲେ ଅଗଷ୍ଟରେ ଆପଣଙ୍କର CHT ଆସିବ। କିଛି ଦିନ ପୂର୍ବରୁ ଗୋଟିଏ ଭିଡିଓ କରିଥିଲି, ଆପଣଙ୍କୁ ମୁଁ କ୍ଲିୟରଲି କହିଥିଲି ଯେ ଡିସେମ୍ବରରେ ଆପଣଙ୍କର CHT ଆସିବାର ସମ୍ଭାବନା ବହୁତ ଅଧିକ ବା ଡିସେମ୍ବରରେ ହିଁ ଆସିବ। ତେବେ ଯଦି ଅଗଷ୍ଟ ଆରମ୍ଭ ହେଲା, ଅଗଷ୍ଟ ପରେ ଆପଣଙ୍କର ସେପ୍ଟେମ୍ବର କିମ୍ବା ଅକ୍ଟୋବର ଲାଷ୍ଟ କିମ୍ବା ଡିସେମ୍ବର ହିଁ ଥାର୍ଡ CHT ଆସୁଛି, କିନ୍ତୁ ତା ପୂର୍ବରୁ ଆପଣଙ୍କର OSSTET confirm. କିନ୍ତୁ ଯୋଉ ର୍ୟୁମର ଆପଣଙ୍କର ସବୁ ଚାରିଆଡେ ଗ୍ରୁପରେ କୁହାଯାଉଛି ଯେ ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆଜ୍ଞା ଆପଣମାନେ ପ୍ରକୃତରେ କୋଉଠୁ ପାଉଛନ୍ତି ଡାଟା? ଆମେ ଆପଣଙ୍କୁ ଡାଟା ଦେଲା ପରେ ତାର କେତେ ଦିନ ପରେ ଅଫିସିଆଲ ସାଇଟରେ ଆସୁଛି। ତେଣୁ ସବୁ କ୍ଷେତ୍ରରେ ଯେକୌଣସି ନୋଟିଫିକେସନ ଦେଖନ୍ତୁ, ପ୍ରଥମେ ଆମେ ଆପଣମାନଙ୍କୁ ଜଣାଉଛୁ। ତେଣୁ ଯଦି ଆପଣମାନେ କହୁଛନ୍ତି ଯେ ୟୁଟ୍ୟୁବ ଚ୍ୟାନେଲ କୌଣସି ସାହାଯ୍ୟ କରୁନାହିଁ, ତାହା ଭୁଲ ଅଟେ। ବାକି ରହିଲା ଯୋଉମାନେ ବି କହୁଛନ୍ତି ଯେ କୋର୍ସ ଫି ବିକ୍ରି କରୁଛନ୍ତି ବୋଲି ଏମାନେ କହୁଛନ୍ତି, ମୁଁ ବିଶେଷ କରି ମୋ କଥା କହୁଛି, ମୋର କୌଣସି କୋର୍ସ ଫି ବିକିବାର ନା ଅଛି ଉଦ୍ଦେଶ୍ୟ, ନା ଅଛି ଚିନ୍ତାଧାରା। କିନ୍ତୁ ଯୋଉମାନେ ବି କୋର୍ସ ଫି ବିକ୍ରି କରୁଛନ୍ତି, ଆପଣମାନେ ନେଗେଟିଭ ୱେରେ ସେ କଥାକୁ ନେଉଛନ୍ତି। ଆପଣ କାହିଁକି ପଜିଟିଭ ୱେରେ ନେଉନାହାନ୍ତି? ଆପଣଙ୍କୁ ସେମାନେ ପ୍ରିପାରେସନ କରୁଛନ୍ତି, ଆପଣମାନଙ୍କ ସେମାନେ ଭଲ ଚିନ୍ତା କରୁଛନ୍ତି, କତିପୟ ଟଙ୍କାରେ ଆପଣମାନଙ୍କୁ ପଢାଉଛନ୍ତି, ତାହେଲେ ଆପଣ ଗୁରୁ ନିନ୍ଦା କରିବା କେତେ ଦୂର ଯୁକ୍ତିଯୁକ୍ତ ତାହା ଆପଣମାନେ ଭାବନ୍ତୁ। ବାକି ତା ରିଗାର୍ଡିଂ ମୁଁ କୌଣସି ବି ମତ ଦେବା ପାଇଁ ଚାହୁଁନାହିଁ। ସବୁଠାରୁ ବଡ କଥା ହେଉଛି ଯେ ପ୍ରକୃତରେ ତାହେଲେ OTET, OSSTET, JTC ଆଉ CHT ଆସୁଛି ନା ନାହିଁ? ନିଶ୍ଚିତ ରୂପରେ OTET ଆସୁଛି ବିଫୋର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। ନିଶ୍ଚିତ ରୂପରେ OSSTET ଆସୁଛି before contract teacher recruitment. That's why you have to start your preparation. ବାକି ରହିଲା ଆପଣମାନେ ଯୋଉ ପଚାରିଥିଲେ ଆଗେ JTC ଆସିବ ନା ଆଗେ CHT ଆସିବ, ଟିଲ୍ ନାହୁ ବହୁତ ସମ୍ଭାବନା ଅଛି ପ୍ରଥମରେ JTC, ତାପରେ CHT। ପ୍ରଥମରେ OTET, ତାପରେ JTC, ତାପରେ OSSTET। କିନ୍ତୁ ହଁ, ବହୁତ ସମ୍ଭାବନା ମଧ୍ୟ ଅଛି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ତରଫରୁ ଯେହେତୁ ଇନ୍ ସର୍ଭିସ ଟିଚର ମାନଙ୍କ ପାଇଁ ବର୍ତ୍ତମାନ ସମୟରେ OTET conduct କରାଯାଉଛି, ତାପରେ ଆପଣମାନେ ଫାଇନାଲି ଫ୍ରେସର ପିଲାମାନଙ୍କର OTET ଦେଖିବେ। ମେ ବି ଆପଣଙ୍କର JTC ପୂର୍ବରୁ ପୁଣି ଥରେ OSSTET ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ତେବେ ୟା ରିଗାର୍ଡିଂ ମୁଁ କଥା ହେଲା ପରେ ମଧ୍ୟ ଆପଣଙ୍କୁ ଗୋଟେ କ୍ଲିୟର ଇନଫର୍ମେସନ ଦେବି। ତେବେ ନିଶ୍ଚିନ୍ତ ହେଇଯାଆନ୍ତୁ, ଆପଣଙ୍କର Odisha Teacher Eligibility Test, OSSTET, JTC ଆଉ CHT ପୁରା ସୁନିଶ୍ଚିତ ଆସିବ। ଆପଣମାନେ ଯେମିତିକି ଡାଟା ଦେଖିପାରୁଛନ୍ତି, ଗଣମାଧ୍ୟମ ମଧ୍ୟ ସରକାରଙ୍କ ଉପରେ ପ୍ରେସରାଇଜ କରୁଛନ୍ତି, ଚାପ ପ୍ରୟୋଗ କରୁଛନ୍ତି। ବିଭିନ୍ନ ଅପୋଜିସନ ପାର୍ଟି, that means ଆପଣଙ୍କର କଂଗ୍ରେସ ହେଇପାରନ୍ତି, ଭାରତୀୟ ଜନତା ପାର୍ଟି ହେଇପାରନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କର ରୁଲିଂ ପାର୍ଟିରେ ଥିବା ବିଜୁ ଜନତା ଦଳ ବା ବିଜେଡି ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। ତେଣୁ ଏ ତମାମ ଘଟଣା ରୂପରେ ଆପଣମାନେ ଦେଖିପାରିବେ, ଯୋଉ ଜାଗାରେ 5T ବା ଟ୍ରାନ୍ସଫର୍ମେସି, ଟେକ୍ନୋଲୋଜି, ଟିମ୍ ୱାର୍କ ଆଉ ଟାଇମ୍ କଥା କୁହାଯାଉଛି, ନିଶ୍ଚିତ ରୂପରେ ସରକାର ବାଧ୍ୟ ହେବେ ଯେତେ ଶୀଘ୍ର ସମ୍ଭବ ଆପଣମାନଙ୍କର ପୁଣି ଥରେ CHT ଆଣିବା ନିମନ୍ତେ। ବାକି 2016 ମସିହାରୁ ପେଣ୍ଡିଂ ହେଇ ପଡ଼ିଥିବା JTC recruitment ବିଷୟରେ କେହି ମଧ୍ୟ ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। କିନ୍ତୁ ଯଦି OTET ଆସୁଛି, ତାହେଲେ JTC ସୁନିଶ୍ଚିତ ବୋଲି ଆପଣମାନେ କନଫର୍ମ ହେଇଯାନ୍ତୁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ। ଆପଣମାନଙ୍କୁ ଡାଟା ଆଧାରରେ ସବୁବେଳେ ଅଥେଣ୍ଟିସିଟି, ଜେନ୍ୟୁନ୍, ଟ୍ରଷ୍ଟେବୁଲ ଆଉ ଅପଡେଟ୍ ଇନଫର୍ମେସନ ପ୍ରଥମେ ଆପଣଙ୍କୁ ପ୍ରୋଭାଇଡ କରିଛି।
ତେଣୁ ଯେକୌଣସି ବି ଏଜୁକେସନାଲ ରିଲେଟେଡ୍ ଆଉ ଯେକୌଣସି ବି ଜବ୍ ଅପଡେଟ୍ ରିଲେଟେଡ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ବଜାଇ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।